ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ, ସ୍କିଲ୍ ବାର୍ଡ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆରମ୍ଭ କରିବା ଆଜିର 10ଟି କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, ଚଳିତ ବର୍ଷ କିଏ ବିଶ୍ୱ ସୁନ୍ଦରୀ ମୁକୁଟ 2025 ଧାରଣ କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି ଓପାଲ ସୁଚାତା ଚୁଆଙ୍ଗଶ୍ରୀ। ଦ୍ୱିତୀୟ ପ୍ରଶ୍ନ, କେଉଁ ଦେଶ ଚଳିତ ବର୍ଷର ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା ଆୟୋଜନ କରିଥିଲା? ଏହାର ସଠିକ ଉତ୍ତର ହେଉଛି ଭାରତ। ତୃତୀୟ ପ୍ରଶ୍ନ, ନୋମାଡିକ୍ ଏଲିଫାଣ୍ଟ 2025 ସାମରିକ ଅଭ୍ୟାସ ଭାରତ କେଉଁ ଦେଶ ସହ କରିଛି? ଏହାର ସଠିକ ଉତ୍ତର ହେଉଛି ମଙ୍ଗୋଲିଆ। ଚତୁର୍ଥ ପ୍ରଶ୍ନ, ଚଳିତ ବର୍ଷ କେଉଁ ତାରିଖରେ ଆନ୍ତର୍ଜାତୀୟ ଆଳୁ ଦିବସ ପାଳନ କରାଯାଇଥିଲା? ଏହାର ସଠିକ ଉତ୍ତର ହେଉଛି ମେ 30। ପଞ୍ଚମ ପ୍ରଶ୍ନ, ଭାରତୀୟ ସେନା ଜଣେ 10 ବର୍ଷୀୟ ବାଳକଙ୍କୁ ଅପରେସନ ସିନ୍ଦୁରର ସବୁଠୁ ସାନ ନାଗରିକ ଯୋଦ୍ଧା ଭାବେ ସମ୍ମାନିତ କରିଛି। ତାଙ୍କ ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଶ୍ରବଣ ସିଂ। ଷଷ୍ଠ ପ୍ରଶ୍ନ, ୟୁଇଏଫଏ ଚାମ୍ପିଅନସିପ୍ ଲିଗ୍ 2025ର ଫାଇନାଲ ମ୍ୟାଚରେ କେଉଁ ଦଳ ଚାମ୍ପିୟନ ହୋଇଛି? ଏହାର ସଠିକ ଉତ୍ତର ହେଉଛି ପ୍ୟାରିସ ସେଣ୍ଟ ଜର୍ମେନ। ସପ୍ତମ ପ୍ରଶ୍ନ, ପୂର୍ବ ଏବଂ ପଶ୍ଚିମ ଓଡ଼ିଶା ମଧ୍ୟରେ ସୁଗମ ରେଳ ସଂଯୋଗ ସ୍ଥାପନ କରିବାକୁ କେଉଁ ରେଳ ଲାଇନ କାମ ପାଇଁ 7ଟି ସୁଡ଼ଙ୍ଗ ଖନନ କରାଯାଇଛି? ଏହାର ସଠିକ ଉତ୍ତର ହେଉଛି ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ। ଅଷ୍ଟମ ପ୍ରଶ୍ନ, ପ୍ରତିବର୍ଷ କେଉଁ ତାରିଖରେ ୱାର୍ଲଡ ନୋ ଟବାକୋ ଡେ ବା ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ କରାଯାଏ? ଏହାର ସଠିକ ଉତ୍ତର ହେଉଛି ମେ 31। ନବମ ପ୍ରଶ୍ନ, ଚଳିତ ବର୍ଷ ମେ ମାସରେ କେନ୍ଦ୍ର ସରକାର କେତେ ଟଙ୍କାର ଜିଏସଟି ଆଦାୟ କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି 2.01 ଲକ୍ଷ କୋଟି। ଦଶମ ପ୍ରଶ୍ନ, ମ୍ୟାକକିନସେ ଆଣ୍ଡ କମ୍ପାନୀ ଏବଂ ବିଓଏଫ ପକ୍ଷରୁ ପ୍ରସ୍ତୁତ ଏକ ରିପୋର୍ଟରେ 2023 ଏବଂ 2028 ମଧ୍ୟରେ ଭାରତରେ ultra high net worth individual ବା ଅତି ଧନୀଙ୍କ ସଂଖ୍ୟା କେତେ ପ୍ରତିଶତ ବଢ଼ିବ ବୋଲି ଆକଳନ କରାଯାଇଛି? ଏହାର ସଠିକ ଉତ୍ତର ହେଉଛି 50%। ତ ଏଇ ଥିଲା ଆଜିର ଦେଶ, ବିଦେଶ ଓ ରାଜ୍ୟର 10ଟି ବଛା ବଛା କରେଣ୍ଟ ଆଫେୟାର୍ସ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣଙ୍କ ଏକ୍ଜାମ ପ୍ରିପାରେସନକୁ ଆହୁରି ଉନ୍ନତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଏବଂ ନିମ୍ନରେ ଆପଣଙ୍କ ମତାମତ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।